ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟର ହାସ୍ୟ ଅଭିନେତ୍ରୀ ରୀତା ଅପା। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ତ କ'ଣ କହିବେ, ଏଇ ବର୍ଷ ଆପଣ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ ଅଛନ୍ତି, ଏଇ ଅନୁଷ୍ଠାନ ବିଷୟରେ କ'ଣ କହିବେ ଏବଂ ଆପଣ କେଉଁ ଭୂମିକାରେ ଅଭିନୟ କରୁଛନ୍ତି ସେ ବିଷୟରେ କିଛି କହିବେ?
ମୁଁ ତ ଫାର୍ଷ୍ଟ ଟାଇମ୍ ଅଭିନୟ କଲି। ଯାତ୍ରା ପାର୍ଟି ହେଇଗଲାଣି 15 ବର୍ଷ। ଅଭିନୟ କରିଥିଲି, ଡ୍ୟାନ୍ସ ନାଚୁଥିଲି, ଲିଡ଼୍ ହିସାବରେ ଡ୍ୟାନ୍ସ ନାଚେ। ଏଇ ବର୍ଷ ନୂଆ ପାଇଛି ଦୁଇ ଖଣ୍ଡ ନାଟକରେ, ବହୁତ ଭଲ ପାର୍ଟ ପାଇଛି।
କେଉଁ କେଉଁ ନାଟକରେ ପାଠ ପାଇଛନ୍ତି?
ଗୋଟେ ହେଲା ଜୀବନ ଭାସୁଛି ଆଖି ଲୁହରେ, ଆଉ ଗୋଟେ ନାଟକ ହେଲା ମିନୁ ଅପାର ନୂଆ କାହାଣୀ। ଦୁଇ ଖଣ୍ଡ ନାଟକରେ କରୁଛି।
ତ ଯେଉଁ ନାଟକ ମିନୁ ଅପାର ନୂଆ କାହାଣୀ, ଏଇ ନାଟକର କିଛି ସଂଳାପ ମନେ ଅଛି?
ଅଛି। ଗୋଟେ କନେଷ୍ଟବଳ ହେଇଛି, ଗୋଟେ ସାମ୍ବାଦିକ ହେଇଛି। ହେଇଠି ବା, ହେଇ ସାର୍, ତମେ କ'ଣ ଏଇ ଲୋକଟାକୁ ଗୋରୁ ଗାଈ ପରି ପିଟୁଛ? ପିଟି ପିଟି ମାରିଦେବ ନା କ'ଣ? ତାପରେ ସେ କହିଛନ୍ତି, ଓହୋ, ନୟନ ତାରା ନହରଣା, ନୟନ ତାରା ନହରଣା ମନା, କାଇଁ ବିଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ନଉନ? କିଏ ମନା କଲା କି? ହେଇଠି ବା, ହେଇ, ଏ ଥାନାରେ ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କ ଅପେକ୍ଷା ଏସ୍ପି ମୋତେ ବେଶୀ ଭଲ ପାଆନ୍ତି। ଏମିତି ଅଭିଯୋଗ କରିଦେବି ଯେ ଶଳା ଏକାଥରେ ମାଲକାନଗିରି।
ଏଇ ଡାଇଲଗଟି ମିନୁ ଅପାଙ୍କ ନୂଆ କାହାଣୀ?
ନା, ଏଇଟା ଜୀବନ ଭାସୁଛି ଆଖି ଲୁହରେ।
ଆଉ ଗୋଟେ ଯେଉଁ ନାଟକ ମିନୁ ଅପାଙ୍କ ନୂଆ କାହାଣୀ, ସେଇ ନାଟକର କିଛି ସଂଳାପ?
ସେଇଟା ସାମ୍ବାଦିକ ହେଇଛି, ଫାଷ୍ଟ ଯାଇଛି। ମିଡ଼ିଆ ବାଲା ଯେତେବେଳେ କହିଛନ୍ତି, ହେଲା କ'ଣ ହେଇଗଲା ସେଇଠୁ? ଆମେ ହେଲୁ ନ୍ୟୁଜ୍ ରିପୋର୍ଟର, ଯାହା ଦେଖିଲୁ ନ୍ୟୁଜ୍ କଲୁ, ତମେ ଆମକୁ ଧମକ ଦେବାକୁ କିଏ? ତୁ ମୋତେ ଚିହ୍ନିନୁ ରେ ପୁଅ, ଏ ମଲ୍ଲିକା ମହାନ୍ତି ପଛରେ ପଡ଼ିବୁ ନା ତ ହୋସ ଉଡ଼େଇ ଦେବି।
ବହୁତ ବଢ଼ିଆ ଥିଲା। ତ ଅପା, ଆଉ ଗୋଟେ କଥା, ଏଇ ବର୍ଷ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟର ନାଟକ ଏମିତି କ'ଣ ହୋଇଛି ଯେଉଁଟା ପାଇଁ କି ଦର୍ଶକମାନେ ବହୁତ ଦୂରରୁ ଦେଖିବାକୁ ଆସିବେ? ତ ଏଇ ଅନୁଷ୍ଠାନ ବିଷୟରେ କିଛି କହିବେ, କେମିତି କ'ଣ ଅନୁଷ୍ଠାନ ଏଇ ବର୍ଷ?
ନାଟକ ତ ସବୁ ଭଲ ହେଇଛି, ଭଲ, ଆଗକୁ ବି ଭଲ ହେବ। ଫାଷ୍ଟ ଚାଲିଛି, ଟିକେ ସେମିତି ହେଉଛି, ତାପରେ ଆପେ ଆପେ ହେଇଯିବ ସବୁ ଭଲ, ସବୁ ନାଟକ।
କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଆଗରୁ ଯେଉଁ କହିଲେ ଲିଡ଼ିଂ ନାଚୁଥିଲେ, କେଉଁ କେଉଁ ଯାତ୍ରା ଅନୁଷ୍ଠାନ ସବୁ ଅଭିନୟ କରି ଆସିଛନ୍ତି?
ମୁଁ ତୁଳସୀ ପାଟରେ ରହିଛି, 5-6 ବର୍ଷ ରହିଯାଇଛି। ତାପରେ ଶିବାନୀ ପାଟରେ ଗୋଟେ ବର୍ଷ ରହିଛି, ପାର୍ବତୀ ପାଟରେ 2 ବର୍ଷ ରହିଛି, ଗୌରୀ ପାଟରେ ଗୋଟେ ବର୍ଷ ରହିଛି, ତାର ପୂର୍ବ ଅପେରାରେ ରହିଛି ଗୋଟେ ବର୍ଷ। ତାପରେ ଏଇଭଳିଆ ଛୋଟ ଛୋଟ ପାଟରେ ଦୁଇ ତିନିଟା ପାଟରେ ରହିଛି ଆଉ।
ତ ଆପଣଙ୍କ ଘର କେଉଁ ଜାଗା ଏବଂ ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ମୋ ବାପ ଘର ଜଗତସିଂହପୁର। ମୋ ବାପ ଘରେ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ବାପା, ମା, ଭଉଣୀ ଚାରିଜଣ। ତାପରେ ଶାଶୁ ଘରେ ମୋର ଶାଶୁ, ଶ୍ୱଶୁର, ତିନି ଭାଇ ଅଛନ୍ତି, ଦେଢ଼ଶୁର।
କେଉଁ ଜାଗା?
ଚାନ୍ଦବାଲି, ଭଦ୍ରକ। ଭଦ୍ରକ ଚାନ୍ଦବାଲି।
କଳାର ମାଟି।
ଏମିତି ବି ମୋ ଶାଶୁ, ଶ୍ୱଶୁର, ମୋ ପରିବାର ଫ୍ୟାମିଲି ସବୁ ବହୁତ ଭଲ। ଯାତ୍ରାପାଟି ଝିଅ ହିସାବରେ ସେ ବି ବହୁତ ଭଲ ପାଆନ୍ତି ବି ଗ୍ରହଣ କରନ୍ତି। ମୁଁ ଯାତ୍ରାପାଟି ରୁହେ, ସେ ବି ଚାହୁଁଛନ୍ତି। ତାପରେ ସେମାନେ ବହୁତ ଭଲ ଲୋକ।